ଗାଁରେ ବୁଲୁଛି ବାଘ, ଲୋକେ ଆତଙ୍କିତ। କିଛି ଏଭଳି ଚର୍ଚ୍ଚାକୁ ନେଇ ଛାନିଆ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳର ଅସନବଣି ଗାଁ ଲୋକ। ଗାଁ ଆଖପାଖରେ କିଛି ପାଦ ଚିହ୍ନ ରହିଛି, ତାକୁ ଦେଖିବା ପରେ ଲୋକେ ଏବେ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛି। ତେବେ ଗାଁ ଆଖପାଖରେ ବାଘ ବୁଲିବା କଥା ପ୍ରଚାର ହେବା ପରେ ଲୋକଙ୍କ ରାତିର ନିଦ ହଜିଯାଇଛି। ଗାଁରେ ବୁଲୁଛି ବାଘ, ଆଉ ଏଥିପାଇଁ ଲୋକେ ଛାନିଆ। ଏଭଳି ଚର୍ଚ୍ଚା ପରେ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳର ଅସନବଣି ଗାଁ ଲୋକେ ଆତଙ୍କିତ। ଗାଁ ଆଖପାଖରେ କିଛି ପାଦ ଚିହ୍ନ ଦେଖିବାକୁ ମିଳିଛି, ଆଉ ତାକୁ ଦେଖି ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ବନ ବିଭାଗ ମଧ୍ୟ ଗାଁରେ ପହଞ୍ଚିଛି, ସ୍ଥିତିର ଯାଞ୍ଚ କରୁଛି ଯେ ପାଦ ଚିହ୍ନ କାହାର, ବାଘର ନା ଅନ୍ୟ କୌଣସି ଜନ୍ତୁର। ତେବେ ଗାଁ ଆଖପାଖରେ ବାଘ ବୁଲିବା କଥା ପ୍ରଚାର ହେବା ପରେ ଲୋକଙ୍କର ନିଦ ହଜିଯାଇଛି। ଲୋକ ଦିନ ରାତି ଜଗି ରହୁଛନ୍ତି, ଘରୁ ବାହାରିବାକୁ ମଧ୍ୟ ସାହସ କରିପାରୁନାହାନ୍ତି। ନିଜ ଗୋରୁ ଗାଈଙ୍କୁ ମଧ୍ୟ ଜଗି ରହୁଛନ୍ତି ଗାଁ ଲୋକ।
ଦେଖିଲେ ଆମେ ତ ସକାଳୁ ଆଜ୍ଞା ଖବର ପାଇଲୁ, ଗାଁ ସାରା ଲୋକ ଆସିଥିଲୁ 30-40 ଜଣ ଖଣ୍ଡ ଲୋକ। ତାପରେ ଗାଁ ଲୋକମାନେ କହିଲେ ଯେ ଏଇଟା ହେଉଛି ବାଘର ପାଦ, ବାଘ ପାଦ ପାଖାପାଖି 10-15 ଜାଗା ଖଣ୍ଡେ ପଡ଼ିଛି, ରୋଡ ଉପରେ ବି ପଡ଼ିଥିଲା। ତାପରେ ଆମେ ଦେଖିଲୁ ଯେ ରାସ୍ତାରେ ବାଘ, ଲୋକମାନେ ସବୁ କୁହନ୍ତି ବାଘ। ଫରେଷ୍ଟ ବାଲା ବି କାଲି ଆସିଥିଲେ ଜଙ୍ଗଲକୁ, ଦେଖି କହୁଥିଲେ ଯେ ଏରିଆରେ ବାଘ ଅଛି, ଆପଣମାନେ ଟିକେ ସତର୍କ ଥିବେ। ତାପରେ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଶିମିଳିପାଳରୁ ଯୋଉ ଆମେ ଯାହା ଶୁଣୁଛୁ, ଫରେଷ୍ଟ ବାଲା କହିବା କଥା ଯେ ଶିମିଳିପାଳରୁ ଯୋଉ ବାଘ ହଜିଯାଇଛି ଏବେ ତାକୁ ଯୋଉ ଖୋଜା ହଉଛୁ, ସେଇ ବାଘ ବୋଲି ଫରେଷ୍ଟ ବାଲା କାଲିକାରେ କହୁଥିଲେ ଆମମାନଙ୍କୁ।
ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ପ୍ରକୃତରେ ଇଏ ପାଦ ଚିହ୍ନ ବାଘର କି? ବନ ବିଭାଗ ସ୍ପଷ୍ଟ କଲାଣି ପଗମାର୍କ ବାଘର ବୋଲି, କାରଣ ଲୋକ ଏକଦମ ଛାନିଆ।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏହା ରହୁଛି ଶିମିଳିପାଳ ପାଦ ଦେଶରେ ଅସନବଣି ଗ୍ରାମ, ଯାହାକି ଶିମିଳିପାଳ ପାଦ ଦେଶ ଯୋଉ ଆମର ରହୁଛି, ଶିମିଳିପାଳ ଭିଡିକି ରହିଛି ଏଇ ଗ୍ରାମ। ଗ୍ରାମରେ ଜନୈକ ବ୍ୟକ୍ତି ସେ ତାର କଣ କରିଥିଲା, ଗ୍ରାମ କଡରେ ଗୋଟେ ଡ୍ୟାମ ର ଗୋଟେ କେନାଲ ଯାଇଛି, ଯୋଉ କେନାଲରେ ବି ପାଣି ଟିକେ କମି ଯାଇଥିବାରୁ ସେ ଗୋଟେ ଅନ୍ଧିଲି ବସେଇଥିଲେ। ସେ ସକାଳୁ ସେ ଯେତେବେଳେ ଅନ୍ଧିଲିକୁ ଉଠେଇବା ପାଇଁ ଆସିଛନ୍ତି, ଦେଖିଲା ବେଳକୁ ଅନ୍ଧିଲି ଭାଙ୍ଗିକି ପଡିଛି। ତାପରେ ସେ ପାଖ ସ୍ଥାନ ଗୁଡାରେ ସେ ଯେତେବେଳେ ଦେଖିଲେ ତ ଗୋଟେ ଚିହ୍ନ ଗୋଟେ ପଡିଛି, ମାନେ ଗୋଟେ ବଡ ଚିହ୍ନଟା ଗୋଟେ ପଡିଛି। ଚିହ୍ନ ଗୋଟେ ଜାଗାରେ ନୁହେଁ, ସେଠି ପାଖାପାଖି 8-10ଟି ଜାଗାରେ ପଡିଛି। ସିଏ ତତ୍କ୍ଷଣାତ୍ ବୁଝିପାରି ନଥିଲେ ଆକ୍ଚୁଆଲି କଣ ଏ ଜିନିଷଟା। ତାପରେ ଯେତେବେଳେ ବରିଷ୍ଠ ତାଙ୍କ ଲୋକ, ବୃଦ୍ଧା ବୟସ୍କ ଲୋକ ଯେତେବେଳେ ଗାଁରେ ସେ ଡକେଇକି ଯାଇକି ଦେଖେଇଲେ, ତାପରେ ବୃଦ୍ଧା ବୟସ୍କ ଲୋକମାନେ କହିଲେ ନା, ଇଏ ହଉଛି ବାଘର ପାଦର, ବାଘର ତା ପାଦ ଚିହ୍ନ ବୋଲି ସିଏ ଅନୁମାନ କଲେ କି ଆଗକୁ ସେ ଜଷ୍ଟ ଜଣେଇଲେ। ତେବେ ଏନେଇ ଗତକାଲିର ତା ପୂର୍ବ ଦିନ ରାତିରେ ଘଟଣା, ଶିମିଳିପାଳ ଯୋଉ ବନାଞ୍ଚଳ ରହୁଛି ଆମର କପ୍ତିପଦା ରେଞ୍ଜର ବନାଞ୍ଚଳ, ପୁଡାଟିଆ ରେଞ୍ଜ ବନାଞ୍ଚଳ, ସିଏ ତାଙ୍କର କିଛି ଷ୍ଟାଫ ମାନେ ଆସି ଲୋକମାନଙ୍କୁ ସତର୍କ କରାଇ ଯାଇଥିଲେ କି ବାଘ ଗୋଟେ ଖସି ଆସିଛି ଶିମିଳିପାଳରୁ, ଆପଣମାନେ ଟିକେ ସତର୍କ ହେଇକି ଥିବେ, ଯଦି ଯୋଉଠି ଦେଖିଲେ କି ଇଏ କଲେ ଜଣେଇବେ, ନହେଲେ ଆପଣ ସତର୍କ ହେଇକି ଥାନ୍ତୁ। ତେବେ ଉକ୍ତ ମଧ୍ୟରେ ମଧ୍ୟ ଦେଖାଦେଇଥିଲା ପୂର୍ବ ଦିନ ରାତିର ଘଟଣା, ସେ ଗୋଟେ ରାସ୍ତାକୁ ମଧ୍ୟ ପୁରା ବନ୍ଦ କରି ରଖିଥିଲେ, ସିଲ୍ କରି ରଖିଥିଲେ, ନା ଏ ରାସ୍ତାରେ ଯାଆନ୍ତୁନି, ବାଘ ଖସି ଆସିଛି ବୋଲି ଆମକୁ ସନ୍ଦେହ ଲାଗୁଛି, ଆଉ ବାଘ ଗୋଟେ ହଜିଛି ଆମକୁ, ଏଇଭଳି ଗ୍ରାମମାନଙ୍କୁ ସେ ସୂଚନା ଦେଇକି ସେ ରାସ୍ତାକୁ ମଧ୍ୟ ବନ୍ଦ କରିଥିଲେ। ତେବେ ସେଇ ରାତିରେ, ରାତିକର ଘଟଣା, ସେ ଯେହେତୁ ତାକୁ ପାଦରେ ସବୁ ଦେଖିଲେ, ସେମାନେ ଗ୍ରାମବାସୀ ମାନେ ପ୍ରଥମେ ତ କହିଲେ କି ନା ନିଶ୍ଚିତ ଭାବେ ଇଏ ସେଇ, କାହିଁକିନା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ କଥା କହୁଥିଲେ ଗୋଟେ ଆସିଛି ବୋଲି, ତାହେଲେ ଇଏ ପାଦ ଚିହ୍ନ ହଉଛି ବାଘର ବୋଲି ସେମାନେ ପ୍ରଥମେ କଲେ। ତେବେ ପରେ ପରେ ସେମାନେ ଯେତେବେଳେ ଡିପାର୍ଟମେଣ୍ଟକୁ ଜଣେଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତାର ତଦନ୍ତ କରି ସେ ତାର ସାମ୍ପୁଲ ନମୁନା, ତାଙ୍କର ଯୋଉ ସାଇଜ ରହୁଛି କି ଗୋଟେ ମହାବେଳ ବାଘ ହଉ କି ଗୋଟେ କଲରାପତରିଆ ବାଘ ହଉ, ସେ ବାଘର ତା ପାଦର ସାଇଜ କଣ ରହୁଛି।
ଏବଂ ଯାହା ଆପଣ କହିଲେ, ଶିମିଳିପାଳ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରୁଛନ୍ତି ବା ସେମାନେ ସନ୍ଦେହ କରୁଛନ୍ତି ଗୋଟିଏ ବାଘଟିଏ କୋରିରୁ ବାହାରି ଯାଇଛି, ତେଣୁକରି ଗାଁ ମୁହାଁ ଜନବସତି ମୁହାଁ ହୋଇପାରେ। ଲୋକଙ୍କୁ ବର୍ତ୍ତମାନ ସମୟରେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଭିଜିତ।